Hello everybody, welcome to YouTube channel Career Corridor Classes. ତ ଆଜିର ଆମର ବିଷୟ ହେଲା ସାରଳା ଦାସ ଶୂଦ୍ରମୁନି, ଯାହାଙ୍କୁ ଆମେ ସାରଳା ଦାସ କହୁଛୁ, ଶୂଦ୍ରମୁନି ସାରଳା ଦାସ, ତାଙ୍କ ବିଷୟରେ ଆଜି ଆମେ ପଢ଼ିବା। ସାରଳା ଦାସଙ୍କର ଏଇ ଯେଉଁ ବିଷୟଟା ପିଲେ, ଏଇଟା ତୁମେ ଯେଉଁମାନେ ହାଇସ୍କୁଲ ପାଇଁ ପ୍ରିପାରେସନ୍ ହେଉଛ, RHT ପାଇଁ, ସେମାନଙ୍କର ନିହାତି, ଯେଉଁମାନେ ଆର୍ଟ୍ସ ପିଲା ଅଛ ସେମାନଙ୍କର ଏକ୍ଜାମ୍ରେ ଏଥିରୁ 2 ମାର୍କ କୋଶ୍ଚିନ୍ ଆସୁଛି ରଚନାବଳୀରୁ। ତ ସାରଳା ଦାସ ବି ତୁମ ସିଲାବସ୍ରେ ଅଛି। ତ ସାରଳା ଦାସଙ୍କ ବିଷୟରେ ଆଜି ଆମେ ପଢ଼ିବା, ତାଙ୍କର ଜୀବନୀ ଏବଂ ତାଙ୍କର କ'ଣ କ'ଣ ସେ ଲେଖା ଲେଖିଛନ୍ତି ବା ରଚନାବଳୀ, ସେ ବିଷୟରେ ପଢ଼ିବା। ସାରଳା ଦାସ ପିଲେ ଜଗତସିଂହପୁର ଜିଲ୍ଲାର ତେନ୍ତୁଳିପଦାଠାରେ ଜନ୍ମଗ୍ରହଣ ନେଇଥିଲେ। ତାଙ୍କର ପ୍ରଥମ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଝଙ୍କଡ଼ବାସିନୀ ମା ଶାରଳାଙ୍କ ଠାରୁ ସେ ବର ପାଇ କବି ରୂପେ ହୋଇଥିବାରୁ ସେ ତାଙ୍କ ନାଁ ସାରଳା ଦାସ ବୋଲି ପରିଚିତ କରାଇଥିଲେ। ସେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀରେ ଜନ୍ମ ମୃତ୍ୟୁ ହେଇଛି ତାଙ୍କର। ଆଉ ତାଙ୍କର ନୋଟେବୁଲ୍ ୱାର୍କ, ଯେଉଁଟାକି ସେ ମହାନ କୃତିତ୍ୱ ତାଙ୍କର, ସେଇଟା ହେଲା ପିଲେ ମହାଭାରତ, ଓଡ଼ିଆ ମହାଭାରତ। ତୁମେ ଜଗନ୍ନାଥ ଦାସଙ୍କ ପଢ଼ିଛ, ସେ ଓଡ଼ିଆ ଭାଗବତ ଲେଖିଛନ୍ତି, ଆଉ ସାରଳା ଦାସ ଓଡ଼ିଆ ମହାଭାରତ ଲେଖିଛନ୍ତି। ସାହିତ୍ୟ ସର୍ଜନା ସେ କ'ଣ କ'ଣ କରିଛନ୍ତି ନା ବିଲଙ୍ଗା ରାମାୟଣ, ଚଣ୍ଡୀ ପୁରାଣ ଆଉ ମହାଭାରତ, ଏ ତିନୋଟା ସେ ଲେଖିଛନ୍ତି। ଚଣ୍ଡୀ ପୁରାଣକୁ ମଧ୍ୟ ସିରି ଭାଗବତ କୁହାଯାଏ। ଯେ ତୁମ ପରୀକ୍ଷାରେ ଆସିଲା ସିରି ଭାଗବତ କିଏ ରଚନା କରିଛନ୍ତି, ସେ ହେଉଛନ୍ତି ଆମର ସାରଳା ଦାସ। ତ ସିରି ଭାଗବତ ବା ଚଣ୍ଡୀ ପୁରାଣ, ଏଇଟା ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ। ଚଣ୍ଡୀ ପୁରାଣ ପକେଇ ପାରେ, ନହେଲେ ସିରି ଭାଗବତ ଯଦି ପକେଇଲା ସାରଳା ଦାସ। ସାରଳା ଦାସଙ୍କ କୃତିତ୍ୱ ହେଲା ବିଲଙ୍ଗା ରାମାୟଣ, ମହାଭାରତ, ଚଣ୍ଡୀ ପୁରାଣ ବା ସିରି ଭାଗବତ, ଯେଉଁଟାକି ଚଣ୍ଡୀ ପୁରାଣକୁ ଆମେ ସିରି ଭାଗବତ ମଧ୍ୟ କହୁଛେ। ସେ ଲେଖିଛନ୍ତି ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ସିରି ଭାଗବତ। ପ୍ରଥମେ ସେ ବିଲଙ୍ଗା ରାମାୟଣ ରଚନା କରିଛନ୍ତି କବିତା ଅନୁସାରେ, ଦ୍ୱିତୀୟରେ ସେ ଭାରତ ଅର୍ଥାତ୍ ମହାଭାରତ ରଚନା କରିଛନ୍ତି, ତୃତୀୟରେ ସେ ରଚନା କରିଛନ୍ତି ସିରି ଭାଗବତ ବା ଚଣ୍ଡୀ ପୁରାଣ। ତାଙ୍କର ଗ୍ରନ୍ଥ ଗୁଡ଼ିକ ହେଲା ବିଲଙ୍ଗା ରାମାୟଣ, ମହାଭାରତ, ଚଣ୍ଡୀ ପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। ଏଇଟା ମନେ ରଖିବ, ସ୍କ୍ରିନସଟ୍ ନେଇଯାଅ। ତା ସହିତ ସେ ବହୁତ ଗୁଡ଼ାଏ ଗପ ଲେଖିଛନ୍ତି, ଯେମିତି କ'ଣ ନା ଶାନ୍ତନୁଙ୍କ ସହ ଗଙ୍ଗାଙ୍କ ବିବାହ, ସିନ୍ଧି ଚୋର କଥା, ସତ୍ୟ ଆମ୍ବ କଥା, ସତ୍ୟ ଆମ୍ବ କଥା, ବାବନା ଭୂତ କଥା, ଏଇଟା ଇମ୍ପୋର୍ଟାଣ୍ଟ ପିଲେ। ଗାନ୍ଧାରୀଙ୍କ ସନ୍ତାନ ଲାଭ କଥା, ଧୃତରାଷ୍ଟ୍ରଙ୍କ 100 ପୁଅଙ୍କ ନାମକରଣ, ଅଳସୁଆ କାହାଣୀ, ସିଂହ ଶୃଗାଳ କଥା, ସିଂହ ମଶା କଥା, ତୁଳସୀ ବଣବାଘ, ତୁଳା ମୁହାଙ୍କ ଗଳ୍ପ, କଳି ଅବତରଣ ପ୍ରସଙ୍ଗ, ସୁହାଣୀ କନ୍ୟା ସହ ଯୁଧିଷ୍ଠିରଙ୍କ ବିବାହ କଥା ଗପ, ତା ସହିତ ଗପ ଲେଖିଛନ୍ତି। ଏତିକି ମନେ ରହିଲା। ତାଙ୍କର ଚାରିଟା କୃତିତ୍ୱ ପିଲେ ରହିଲା ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ବିଲଙ୍ଗା ରାମାୟଣ, ଚଣ୍ଡୀ ପୁରାଣ, ଆଉ ଗୋଟେ ହେଲା ମହାଭାରତ, ଆଉ ତା ସହିତ ଲକ୍ଷ୍ମୀ ବଚନିକା କଥା। ଆଉ ତାଙ୍କର ଗପ ଗୁଡ଼ିକ ଭିତରେ ତୁମେ ମନେ ରଖିବ କ'ଣ କ'ଣ କହିଲି? ସତ୍ୟ ଆମ୍ବ କଥା, ବାବନା ଭୂତ, ଗାନ୍ଧାରୀଙ୍କ 100 ସନ୍ତାନ ଲାଭ, ଧୃତରାଷ୍ଟ୍ରଙ୍କ 100 ପୁର ନାମକରଣ, କଳି ଅବତରଣ ପ୍ରସଙ୍ଗ, ଏଗୁଡ଼ିକ ତୁମେ ମନେ ରଖିବ। ଆଉ ଏଇଟା ଗୋଟେ ତୁମେ ମନେ ରଖିବା ପାଇଁ କହିଛି, ପରୀକ୍ଷାରେ ହୁଏତ ନ ଆସିପାରେ କୋଶ୍ଚିନ୍ ଏଥିରୁ। ମହାଭାରତ, ସଂସ୍କୃତ ମହାଭାରତରେ ଯେଉଁ ଆମର 18ଟା ପର୍ବ ରହିଛି, ସାରଳା ମହାଭାରତରେ ମଧ୍ୟ 18ଟା ପର୍ବ ରହିଛି, ବୁଝିହେଲା? ତ ସଂସ୍କୃତ ମହାଭାରତର ପ୍ରଥମ ପର୍ବ ଦେଖ ଆଦି ପର୍ବ ହେଲା ବେଳକୁ ସାରଳାରେ ବି ଆଦି ପର୍ବ। ଦ୍ୱିତୀୟରେ ସଂସ୍କୃତରେ ସଭା ପର୍ବ ହେଲା ବେଳକୁ ଏଇଟା ମଧ୍ୟ ପର୍ବ। ତୃତୀୟରେ ବନ ପର୍ବ ହେଲା ବେଳକୁ ସଭା ପର୍ବ, ବନ ପର୍ବ। ବିରାଟ ପର୍ବ 4 ହେଲା ବେଳକୁ ଏଠି ବି 4ରେ ବିରାଟ ପର୍ବ, ଉଦ୍ଯୋଗୀ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ ହେଲା। ଏଇ ଯେଉଁ ସୌପ୍ତିକ ପର୍ବ ଅଛି, ଏଇଟା ଗଦ୍ୟ ପର୍ବ ହୋଇଯାଇଛି। ଆଉ 12 ନମ୍ବର ଯେଉଁ ସ୍ତ୍ରୀ ପର୍ବ ଅଛି, ଏଇଟା ହେଲା ନାରୀ ପର୍ବ କରିଛନ୍ତି। ଶାନ୍ତି ପର୍ବ, ଅଶ୍ୱମେଧ ପର୍ବ ଅଛି, ଆଶ୍ରମିକ ପର୍ବ ଅଛି, ମୁଶିଳ ପର୍ବ, ସ୍ୱର୍ଗାରୋହଣ ପର୍ବ। ମହାପ୍ରସ୍ଥାନିକ ପର୍ବକୁ ମୁଶିଳ ପର୍ବ କରିଛନ୍ତି, ଆଉ ସ୍ୱର୍ଗାରୋହଣ ପର୍ବକୁ ସ୍ୱର୍ଗାରୋହଣ ପର୍ବ ତ ରହିଛି, ପର୍ବ ରହିଛି। ଏଗୁଡ଼ିକ ତୁମେ ମନେ ରଖିବ, ଯଦି ରଖିବ କିଛି କଥା ନାହିଁ, ଜାଣିବା ପାଇଁ ତୁମମାନଙ୍କ ପାଇଁ କହିଛି। ଧନ୍ୟବାଦ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ତୁମ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଭିଡ଼ିଓକୁ ଲାଇକ୍ କର। ଧନ୍ୟବାଦ।